ଭେଟ୍ରାନ୍ ଲିଡରଙ୍କ ଦଳ ଉପରେ ଲୋଲୁପ ଦୃଷ୍ଟି। ହଟିଲା ନୁଆଦଳ ଗଠନ, ବିଜେପି ଯିବେ 30ବିଧାୟକ। ବୁଡୁଛି ପଦ, ଆଉ ଦଳରେ ନାହିଁ ସୁସ୍ୱାଦ। ଆଗରୁ ମଜା ନେଉଥିବା ନେତା ମନ୍ତ୍ରୀ ଏବେ ସଜା ହେବେ ଦଳ ପାଇଁ। ଶଙ୍ଖ ଭବନରୁ ନେଇଯିବେ 30 ବିଧାୟକଙ୍କୁ ପୂର୍ବତନ 6 ମନ୍ତ୍ରୀ। ସାରା ରାଜ୍ୟରେ ଚର୍ଚ୍ଚା ବଢୁଛି, ଉପାୟ ଶୂନ୍ୟରେ ବସିଛନ୍ତି ଦାୟିତ୍ୱ ବହନ ନେତା। ତୀକ୍ଷ୍ଣ ନଜର ରଖିଛନ୍ତି ଜନତା। କିଏ ସିଏ ଯିଏ ବିଜେଡି ଛାଡ଼ି ବିଜେପିରେ ମିଶିବେ, ତାକୁ ନେଇ ଏବେ ଚର୍ଚ୍ଚା। କିଏ କରିଲେଣି ବିଜେପି ନେତାଙ୍କ ସହ ମିଟିଂ ତ କିଏ ଫୋନରେ ଯୋଗାଯୋଗରେ ଅଛନ୍ତି। ପେଟ ପୁରାଉଥିଲେ ଯୋଉଠି, ନାତ ମାରିବାକୁ ବି ପଛାଉନାହାନ୍ତି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଶ୍ୱାସ ଭାଙ୍ଗୁଛନ୍ତି କର୍ମୀଙ୍କଠୁ ନେତା। କିଏ ସେଇ ପୂର୍ବତନ 6 ମନ୍ତ୍ରୀ, ଖୋଜିବାକୁ ଲାଗିଲେଣି ପାଣ୍ଡିଆନ ସହଯୋଗୀ। ସ୍ଥିତି ଅସମ୍ଭାଳ, ଏବେ କିଏ ମଙ୍ଗ ଧରିବେ ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ଆଗ ଧାଡ଼ିରେ ସୁଜାତା ପାଣ୍ଡିଆନ ଥିବା ବେଳେ ପୁଣି ନେତାଙ୍କ ମନରେ ଛନକା।
ବୋଧହୁଏ 5 ଜଣ ପୂର୍ବତନ ମନ୍ତ୍ରୀ ବିଜୁ ଜନତା ଦଳର, ସେମାନେ 6 ଜଣ ଲେଖାଏଁ ନିଜର ସହକର୍ମୀ, ବିଶେଷ କରିକି ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କୁ ସାଙ୍ଗରେ ଧରିକିରି ସେମାନେ ଏମିତି 35 ଜଣ ଭାବନ୍ତୁ, 35 ଜଣ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଆସିଛି ଯେ ବିଜେଡ଼ି ଛାଡ଼, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କର, ଏମିତି କଂଗ୍ରେସ ପାର୍ଟିରେ ମଧ୍ୟ ଯୋଗଦାନ କର, କିନ୍ତୁ ଆଉ ବିଜେଡ଼ିରେ ରୁହ ନାହିଁ।
ଦେଖିବାକୁ ଗଲେ ବିଜୁ ପଟ୍ଟନାୟକଙ୍କ ସମୟରେ ନେତାମାନେ ଗୁରୁ ଦାୟିତ୍ୱ ପାଉଥିଲେ, ନିଜେ ଯାହା ଭାବୁଥିଲେ ତାହା କରୁଥିଲେ। ହେଲେ ଏବେ ବିଜୁ ଜନତା ଦଳ ଗଠନ ପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ 2000ରୁ 2010 ପର୍ଯ୍ୟନ୍ତ ସବୁ ଠିକ୍ ଥିଲେ ନେତା।
ବିଜେପିରେ ବି ବହୁତ ଅଲଗା ପାର୍ଟିର ଲୋକ ଛାଡ଼ିକି ଆସିଥିଲେ କି ମୋତେ ଟିକେଟ୍ ଦେଲାନି। ଏଗୁଡ଼ା ଆଜ୍ଞା ବହୁତ ଏଇଟା ଭୁଲ ଟ୍ରେଣ୍ଡ। ଯଦି ବି ହେଉଛି, ଏଇଟା କିଛି ଅସମ୍ଭବ ନୁହେଁ, ବହୁତ ଥରେ ହେଇପାରିବ। ମୁଁ ସିଧା ବି କହିବି, ଏ ପଲିଟିକ୍ସ ଅଫ୍ ଅପରଚୁନିଜମକୁ ବିଜେପିକୁ ବି ଆକୁ ପ୍ରଶ୍ରୟ ଦେବା କଥା ନୁହେଁ, ବୁଝିଲେ? ଆପଣ ନେଲେ ଏଇଟା ମାନେ ଆପଣ ଗୋଟେ ଅଲଗା ଘରର ଅଳିଆ ଆପଣ ଘରେ ରଖୁଛନ୍ତି ଆଜ୍ଞା, ବୁଝିଲେ? ଏଇଟା ଠିକ୍ ହେବ ନାହିଁ। କିନ୍ତୁ ହଁ, ଆମେ ବି ଶୁଣି ଆସୁଛୁ, ସଦାବେଳେ ହୁଏ। ଯଦି ଗୋଟେ ଟିଲ୍ଟ ହେଲେ କିଛି ମାନେ ଏମିତି କିଛି ବିଜେପିକୁ ବହୁତ ବଡ଼ କିଛି ଆଜ୍ଞା ଇଏ ମିଳିବନି, ରାଦର ବିଜେପି ପାଇଁ ଗୋଟେ ହେଡ଼େକ୍ ହେବ। ମୁଁ ଆଜି ବି ଆପଣଙ୍କୁ କହୁଛି, ସବୁ ପୁରୁଣା କାର୍ଯ୍ୟକର୍ତ୍ତା ବହୁତ ଡିସିଲୁଜନ୍ ହୁଅନ୍ତି ଯେ 18, 20, 30 ବର୍ଷ ହେଲା ପାର୍ଟିରେ ଆସିଲା ଆଉ ହଠାତ୍ କିଏ ପଳେଇ ଆସିବ, ସେ ମନ୍ତ୍ରୀ ବି ହେଇଯିବ। ଏଗୁଡ଼ା ଗୋଟେ ପଲିଟିକାଲ ପାର୍ଟି ପାଇଁ ଆଉ ଡେମୋକ୍ରାଟିକ୍ ଏ ସିଷ୍ଟମ୍ ପାଇଁ, ଇଲେକ୍ସନ୍ ପାଇଁ ଭଲ ନୁହେଁ।
ସେପଟେ ବିଜେପି କଥା ଯଦି ଦେଖାଯାଏ, ବିଜେପିରେ ହାଉସଫୁଲ ଥିବାବେଳେ ବିଜେଡିର ପୂର୍ବତନ 6 ମନ୍ତ୍ରୀ କେମିତି 30 ନେତାଙ୍କୁ ନେଇକି ଯିବେ, ବିଜେପିରେ ମିଶାଇବେ, ତାହା ଏବେ ଦ୍ୱନ୍ଦ୍ୱ ସଦୃଶ। ସେପଟେ ଘନ ଘନ ଗପ ଲେଖୁଥିବା ଶ୍ରୀମୟୀ କାହିଁକି ଗଣମାଧ୍ୟମରେ ସ୍ପଷ୍ଟ ପ୍ରମାଣିତ କରୁନାହାନ୍ତି, ତାହା ପ୍ରଶ୍ନ ଉଠୁଥିବା ବେଳେ ଜନତା କହିଲେଣି ଶ୍ରୀମୟୀ ଗପ କହି କହି ରାଜନୀତି କ୍ୟାରିୟରକୁ ନିଜ ହାତରେ ମାଟିରେ ମିଶାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ 6 ପୁରୁଖା ମନ୍ତ୍ରୀ ଧରାପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।